ମୋବାଇଲ ନୋଟିଫିକେସନ ବଢ଼ାଉଛି ମାନସିକ ଚାପ। ମୋବାଇଲ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ସକାଳୁ ଉଠିବା ମାତ୍ରେ ଲୋକେ ଆଉ କିଛି କରନ୍ତୁ ବା ନ କରନ୍ତୁ, ମୋବାଇଲ ଫୋନକୁ ଆଗେ ଖୋଜୁଛନ୍ତି ଏବଂ ଆପଣମାନେ ମଧ୍ୟ ମୋବାଇଲ ଫୋନକୁ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର କୌଣସି ନୋଟିଫିକେସନ ଆସୁଥିବ ବା ନୋଟିଫିକେସନ ଆସୁ କି ନ ଆସୁ, ସମୟ ବ୍ୟବଧାନରେ ଆମେ ମୋବାଇଲ ଫୋନକୁ ଧରିଥାଉ ଏବଂ ନୋଟିଫିକେସନ ଚେକ୍ କରିଥାଉ। କିନ୍ତୁ ଏଇ ନୋଟିଫିକେସନ ଚେକ୍ କରିବା କେଉଁଭଳି ପ୍ରକାରେ ମାନସିକ ରୋଗ ସୃଷ୍ଟି କରୁଛି, ସେ ସମ୍ପର୍କରେ ଆଜି ମୁଁ ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବି। ସୋସିଆଲ ମିଡିଆ ତଥା ଅନ୍ୟାନ୍ୟ ଆପ୍ଲିକେସନ ଗୁଡ଼ିକର ନୋଟିଫିକେସନ ଦେଖିବା ଅନେକଙ୍କର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଏପରିକି ଫୋନ୍ ଯେତେବେଳେ ସାଇଲେଣ୍ଟ ମୋଡ୍ରେ ଥିବ, ସେତେବେଳେ ମଧ୍ୟ ଜଣେ ବାରମ୍ବାର ନୋଟିଫିକେସନ ଚେକ୍ କରିଥାନ୍ତି। ତେବେ ନିକଟରେ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଣେ ବ୍ୟକ୍ତି ଆନୁମାନିକ ଦିନକୁ 85 ଥର ନିଜ ମୋବାଇଲ ଚେକ୍ କରିଥାଏ। ଆଉ ଏହାର ଅର୍ଥ ପ୍ରତି 15 ମିନିଟ୍ରେ ଥରେ ଜଣେ ନିଜ କାର୍ଯ୍ୟରୁ ଧ୍ୟାନ ହଟାଇ ମୋବାଇଲ ଦେଖିଥାନ୍ତି, ଯାହାକି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରେ ଏବଂ ଚାକିରି କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରେ। ଅଷ୍ଟ୍ରେଲିଆର ଡିକିନ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନର ରିପୋର୍ଟ ଅନୁସାରେ ଫୋନ୍କୁ ବାରମ୍ବାର ଆସୁଥିବା ନୋଟିଫିକେସନ ଯୋଗୁଁ ମନ ଭଟକିଯାଏ। ଯେତେବେଳେ ଫୋନ୍ରେ ନୋଟିଫିକେସନ ଆସିଥାଏ, ସେତେବେଳେ ଜଣେ ବ୍ୟକ୍ତି ଏହାକୁ ଦେଖି ଉତ୍ସାହିତ ହୋଇଯାଆନ୍ତି। ସେଭଳି କୌଣସି ନୋଟିଫିକେସନ ନ ଆସିଲେ ମଧ୍ୟ ଫୋନ୍ ଚେକ୍ କରିବାର ଆଗ୍ରହ ସୃଷ୍ଟି ହୁଏ। ତେବେ ବାରମ୍ବାର ଫୋନ୍ ଦେଖିବା କିମ୍ବା ଚେକ୍ କରିବା ହେତୁ ଲୋକଙ୍କ ମଧ୍ୟରେ ମାନସିକ ଚାପ ବୃଦ୍ଧି ପାଉଛି। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଅଦରକାରୀ ଆପ୍ ଗୁଡ଼ିକର ନୋଟିଫିକେସନ ଡିଆକ୍ଟିଭେଟ୍ କରିଦେବା ଉଚିତ। ରାତିରେ ଫୋନ୍ଠାରୁ ଦୂରେଇ ରହିବା ସହିତ ଫୋନ୍କୁ ଆସୁଥିବା ନୋଟିଫିକେସନରୁ ଯେତେ ସମ୍ଭବ ଦୂରେଇ ରହିବା ଆବଶ୍ୟକ। ଅତି କମ୍ରେ ନିଜ କାର୍ଯ୍ୟରେ 25 ମିନିଟ୍ ଧ୍ୟାନ କେନ୍ଦ୍ରିତ କରନ୍ତୁ ଆଉ ଏହାପରେ ଫୋନ୍ ନୋଟିଫିକେସନ ଚେକ୍ କରିବା ଉଚିତ। ତେବେ ଏଭଳି ମାନସିକ ଚାପରୁ ଦୂରେଇ ରହିବାକୁ ଆପଣ ଯଦି ଚାହୁଁଛନ୍ତି, ତେବେ ମୋବାଇଲ ଫୋନକୁ ଯେତେ କମ୍ ୟୁଜ୍ କରନ୍ତୁ। ଯେତେବେଳେ ଆପଣଙ୍କର କୌଣସି ଆବଶ୍ୟକତା ନାହିଁ, ମୋବାଇଲର ଜରୁରୀ ନାହିଁ, ସେହି ସମୟରେ ଆପଣ ମୋବାଇଲ ଫୋନ୍ ଦେଖନ୍ତୁ ନାହିଁ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।